ନମସ୍କାର। ରଙ୍ଗ ଅଧର ସତ୍ୟ ସୁନ୍ଦର ଚନ୍ଦନ ଚର୍ଚ୍ଚିତ ଶିର, ବାଜେ ରୁଣୁଝୁଣୁ ପାଦେ ନୂପୁର, ସେ ପାଦେ ଝରେ କି ମଧୁଝର। ହେ ବ୍ରଜ ବିହାରୀ ଶୁଣ ଗୁହାରି, ଭବ ସିନ୍ଧୁ କର ହେ ପାରି। ମନୁଷ୍ୟର ବିଚାର ତା ବ୍ୟବହାରକୁ ଜନ୍ମ ଦିଏ। ବ୍ୟବହାର ଚରିତ୍ର ନିର୍ମାଣ କରେ ଓ ଚରିତ୍ର ତାକୁ ସମାଜରେ ପରିଚିତ କରାଏ। ତେଣୁ ଆପଣ ନିଜ ବିଚାରକୁ ପ୍ରଥମେ ଶୁଦ୍ଧ କରନ୍ତୁ। କଥାରେ ଅଛି, କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ସେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଆଉ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ। ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସେ। ପ୍ରଥମଟି ହେଲା ନୀରବ ରହିବା, କାରଣ ନୀରବତାଠୁ ବଡ଼ ଉତ୍ତର ସଂସାରରେ ଆଉ କିଛି ନାହିଁ। ଦ୍ୱିତୀୟଟି ହେଲା କ୍ଷମା କରିବା, କାରଣ କ୍ଷମା କରିବା ଲୋକଠୁ ବଡ଼ ହୃଦୟବାନ ଏ ସଂସାରରେ ଆଉ କେହି ନୁହେଁ। ଖୁସିରେ ବଞ୍ଚିବା ପାଇଁ କେବଳ ଶାନ୍ତିକୁ ଖୋଜନ୍ତୁ, ନଚେତ୍ ଆବଶ୍ୟକତା ତ କେବେ ଶେଷ ହେବ ନାହିଁ। ଆପଣ ଜାଣିଥିବେ, ଯେତେବେଳେ ବନ୍ୟା ଆସେ ମାଛମାନେ ପିମ୍ପୁଡ଼ି ଖାଇଥାନ୍ତି, କିନ୍ତୁ ଯେତେବେଳେ ଜଳ ଶୁଖିଯାଏ ପିମ୍ପୁଡ଼ିମାନେ ମାଛକୁ ଖାଆନ୍ତି। କାରଣ ଜୀବନ ସମସ୍ତଙ୍କୁ ଏକ ସୁଯୋଗ ଦେଇଥାଏ। ତୁମ ପାଳି ପାଇଁ କେବଳ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।